ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଏକାକ୍ଷର ବ୍ରହ୍ମ ଶ୍ରୀ ଜଗନ୍ନାଥ, କଳା ବଦନ କାଳିଆ ସାଆନ୍ତ। ବେଦାନ୍ତୀ ମାନେ ବ୍ରହ୍ମ ବୋଲି କହି, ଶୈବ ମାନେ ଶିବ ନାମକୁ ଦେଇ, ବୈଷ୍ଣବ ବିଷ୍ଣୁ ବୋଲି ଭାବିଥାନ୍ତି, ସାକ୍ଷ୍ୟ ମତରେ ସେ ଶକ୍ତି ବୋଲାନ୍ତି। ଗାଣପତ୍ୟ ଗଣପତି କହନ୍ତି, ଏକଇ ବ୍ରହ୍ମ ସେ ବେନି ନୁହନ୍ତି। ଜୟ ମା ଭାରତୀ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ। ତ୍ରାହି ହୁଅ ମା ପୂର୍ଣ୍ଣା ସୁମନ, ମନ ପ୍ରସନ୍ନେ ଦିଶୁ ଦିବ୍ୟ ଜ୍ଞାନ। ମାନକୁ ଅଟେ ବୃକ୍ଷ ଜ୍ଞାନ। ତୋହର କରୁଣା ହେଲେ ଦେଇ, ତୋହର କରୁଣା ହେଲେ ମହାଭାଇ ଭାରତରେ ଜୀବ ମନ କି। ହେ ଶୁଣ ହେ ସୁଜନ ଦେଇଣ ମନ, ରାଜା ସକ୍ରାଜିତ ଯଦୁ ବଂଶେର ଆଜି ତପେ ଦୋଷ କରିଦେବ ତପନ ପାଇଥିଲା ମଣି ଅମୂଲ୍ୟମାନ। ଆଜ୍ଞା କରୁଛି ତାହା ବର୍ଣ୍ଣନ। ସ୍ୟମନ୍ତକ ମଣି ହରଣ ବୃତ୍ତାନ୍ତ ଶୁଣୁଥିବେ ସାଧୁ ଜନ କି। ଶୁଣୁଥିବେ ସାଧୁ ଜନ ହୋ ବାବୁ ସେ ମଣି ମହିମା ମାନ। ଦ୍ୱିତୀୟ ତପନ ପ୍ରାୟ କି ଆଉ ଦିଶୁଥାଇ ସେ ରାଜନ। ଦୈନ ଭାର ସ୍ୱର୍ଣ୍ଣଟି ଆଉ ନିତଇ ହୁଅଇ ମିଳନ। ଆଉ ପ୍ରସନ୍ନ ପୂର୍ବେ ହି ମଣିକୁ ଯଦୁ ସ୍ୱାଇଁ ମାଗିଥିଲେ ଯାଇ ସକ୍ରାଜିତକୁ ତହିଁ ନାସ୍ତି କରିଥିଲେ ସେହି ରାଜନ। ସେହି ଦିନୁ ପ୍ରଭୁ ନନ୍ଦ ନନ୍ଦନ ଆଜ୍ଞା ରହି ନୀରବ ବାକ୍ୟଣ। ସମୟ ସୁବିଧା ଦେଖିଣ କ୍ରୂର ରଚିଲା କପଟ ମାନ କି ଭାଇ ଧନ। ଆଉ ଶୁଣ ହେ ସୁଜନ ଜନ ଦେଇ କରି ମନ, ଏ କ୍ରୂର ଯେ କୃତବର୍ମା ସଙ୍ଗତେ ମିଶିଣ। ମଣି ହରଣ ଉପାୟ ବିଚାରିଲେ ମନ, ଆଜ୍ଞା ନିଶାରାତରେ ଯାଇଣ। କୃତବର୍ମା ତୋହି ଶତ୍ରୁଜିତକୁ ଯେ ଛେଦିଲା ଶିର ବହନ କି। ମଣିକୁ ହସ୍ତରେ ଅକ୍ରୁର ସେ ନିରୁପାୟ ହୋଇ ବୀର ଅକ୍ରୁର ବୋଇଲେ, କେହି ରଖି ନ ପାରିବେ ତିନି ପୁର, ଆଉ ପଳାଉ ରାଜ୍ୟ ସତ୍ୱର। ନିରୁପାୟ ହୋଇ ବୀରବର ତହିଁ ଗତି କରିଲା ଅପାର କି।
ସାର୍ ଯୋଉଠୁ ଛାଡ଼ିଲେ ଏଇଠୁ ଆପଣ ଆରମ୍ଭ କରିବେ।
କଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଇଏ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଚାଣ୍ଡକୁ ଏ ସଭା କେମନ୍ତ ଦିଶେ? ଆରେ ଚାଣ୍ଡରେ ମୈତ୍ର ଛଳେ ଆପଣ, କାଣ୍ଡ କରେ ନେର ମଣିର ପ୍ରାଣ। ଆରେ ବାବୁରେ, ତେଣୁ ଦ୍ୱିତୀୟ ପାଦକୁ ଆମେ ଯିବା। ଏହିଠାରୁ ଶୁଣ ହେ ଜନ, ଏଠୁ କିଛି କରିବା କି ଗାୟନ। ତେଣୁ ମଣି ହସ୍ତେ ତାର ତେଥି, ବାହାର କରିଲେ ରାଜ ସାରଥି। ଆରେ ନ ପାଇଲ ତାର ତଥି। ଏ କହି ଶବର ପାଶେ ପ୍ରବେଶିଲା, ରଖ ପ୍ରଭୁ ହେ ଅତିଥି ମୋ ଭାଇ। ଏ ଶବର ପାଶେ ଯାଇ କୃଷ୍ଣ ମିଳିଲ, ପଲଙ୍କି ଦେଖି ଛକିରେ ମୁକ୍ତଜନ। କରିଅଛି ରାଜେ ମଣି ହରଣ, ଶବର ଦେଖିଲ ସେ ହତ ଜ୍ଞାନ। ଆଜ୍ଞା ପ୍ରବେଶିଣ ନିଜ ସ୍ଥାନ। ସେ ମଣି ଧରନ୍ତେ ଚାଲିଗଲା ପଥେ, ନାହିଁ ତାର ସଦ ଜ୍ଞାନ ମୋ ଭାଇ।
ସେ ଯୋଉ ଶବର ପାଖକୁ ପହଞ୍ଚିଲା କହିଲେ, ସେ ଶବର ନାଁଟା କିରା?
ସେ ନାଁଟା ଟିକେ ସାର୍ ମନେ ପଡୁନି।
କେ ସତ୍ରାଜିତ ମାରେ ଦେବ କୃଷ୍ଣଟି ଏହି ନିନ୍ଦା ଚାଲିଗଲା ଚହଟି। ତେଣୁ କୋପ ବଇ ଶ୍ରୀକୃଷ୍ଣ ଏଠି ନିଶ୍ଚୟ ମନୁ ଲଜ୍ଜା ଭୟ ଛାଡ଼ିଟି ଆଜ୍ଞା କଳଙ୍କ ଦେବୀ ମୁହଁଟି। ସତଧନା ପଛେ ଗମନ କରନ୍ତେ ସେ ପ୍ରଭୁ ବଂଶୀବାଦନ ଟିକି। ଆଉ ମଣି ଧରି ଆଗେ ଯାଉଛି ବୀର, ପଛେ ଗୋଡ଼ାଇଛନ୍ତି ଚକ୍ରଧର। ନିରୁପାୟ ହୋଇ ସେ ବୀରବର
ତା ପାଖରେ ପହଞ୍ଚିଲେ। ତାଙ୍କ ପାଖରେ, ତାଙ୍କ ପଛ ତ ଭଗବାନ କୃଷ୍ଣ ପଢୁଛନ୍ତି।
ଆଜ୍ଞା।
ପଢୁଛନ୍ତି।
ଜଣେ କୃତକେଶୀ ବୋଲି ଜଣେ ଥିଲେ, ତାଙ୍କ ପାଖରେ ପହଞ୍ଚିଲେ।
ତା ପୂର୍ବରୁ ସାର୍, କୃତକେଶୀ ତ ଶେଷରେ, ତା ପୂର୍ବରୁ।
ଶତଧନୁ ଶବର ପାଖରେ ପହଞ୍ଚିଲେ। ତେଣୁ ସେଠି ଗୋଟେ ବିହ ହେଲା, ବିହରେ ବି ରଖିପାରିଲେ ନାହିଁ। ହିରଣ୍ୟ ଧନୁ ନାଇଁ, ଶତଧନୁ ଶବର।
ନାଇଁ ସାର୍। ପ୍ରଥମେ ସୁରସେନ।
ସୁରସେନ ରାଜା।
ସୁରସେନ ରାଜା। ତାପରେ ହେଠୁ ଏଇଠୁ ଆରମ୍ଭ କର, ସୁରସେନ ପରଠୁ ଆରମ୍ଭ କର। ସାର୍ ପହଞ୍ଚିଲେ ସୁରସେନ ପାଖକୁ। ସେଟା ତାହେଲେ ଭଗବାନ ତାକୁ ମାରିଦେଲେ। ତାପରେ ଶତଧନୁ ପଳେଇଛି ଆଉ ଜଣେ ରାଜା ପାଖକୁ।
ଚାରିଟା ଥାକ ହେଇଛି।
ହଁ, ଚାରିଟା ରାଜା।
ଚାରିଟା ଥାକ ହେଇଛି, ମନେ ପଡୁନି। କେବଳ ଅର୍ଜୁନର ଲକ୍ଷଣ ରହୁଛି, କେବଳ ଶବରଟା ନାଁ ମନେ ପଡୁଛି, ଏଇ ଅର୍ଜୁନ ମନେ ପଡୁଛି।
ହଁ, ସେମାନେ କହିଦଉଛି।
ଆମର ସାର୍, ସତ କଥା କହିବାକୁ ଗଲେ
ବେଶୀ ପଟାଟା କଥା ଦିଆ ହୁଏ ଅର୍ଜୁନ ଟାକୁ ଆଉ ଶତଧନୁ ଶବରଟା।
ପ୍ରଥମେ ସେ ପହଞ୍ଚିଲେ ସୁରସେନ ରାଜା ପାଖରେ। ସେଠୁ ତାପରେ ତାକୁ ମାରିଦେଲେ। ତାପରେ ପଡ଼ିଲେ ଯମନିକ ରାଜା ପାଖରେ, ତାକୁ ବି ମାରିଦେଲେ। ଲାଷ୍ଟ ଆଡୁ ନିଷାଦର ରାଜା କୃତକେଶୀ ପାଖରେ ପହଞ୍ଚିଲେ। ହଁ, ହେଇଠୁ ଆରମ୍ଭ କରନ୍ତୁ ପଦ ପଦ। ନିଷାଦ ରାଜା ଯୋଉ
ମନେ ପଡୁନି ସାର୍, ଯେତେ ହଉଛି ଲାଷ୍ଟରେ ଖୋଜିବା ପ୍ରସବ ତ ଭଲ ଲୋକ ହାତରେ ଜାମ୍ବବାନଙ୍କ ପାଖରେ ପହଞ୍ଚିବ, ଶେଷ ସୀମା ହଉଛି ଏଇଟା।
ଜାମ୍ବବାନ ଆରେ କଣ ଯିବେ ସାର୍?
ଏଇ ଯୋଉ
ଜାମ୍ବବାନ କଥାଟା ଆଗରୁ ସରିଯାଇଛି।
ଆଗରୁ ସରିଯାଇଛି।
ଯେତେବେଳେ କି ପ୍ରଶ୍ନାଜିତ ମଣିଟା ପିନ୍ଧିକିନା ଭାଇର ଗଲା, ଏ ସମୟରେ ତାକୁ ଗୋଟେ ସିଂହ ମାରିଲା, ସିଂହଠୁ ଜାମ୍ବବାନ ଧରିକିନା ମଣିଟା ଚାଲିଲା।
ସାର୍ ସାର୍, ଏଟା ପୂର୍ବ କଥା।
ଏଟା ପୂର୍ବରୁ।
ଆମର ତାପରେ ଯମନିକ ରାଜା ପରେ ନିଷାଦ ରାଜା କୃତକେଶୀ ପାଖକୁ ସେଟା ବି ହେଲା ପରେ ତାପରେ ଏଇ ଯୋଉ ତାଙ୍କ ଭିତରେ ଭଗବାନ କୃଷ୍ଣକୁ କୃତକେଶୀ ଭିତରେ ଯୋଉ ଝଗଡ଼ା ଗୋଟେ ବିହ ହେଲା।
କୃତକେଶୀ। ଗୋଟେ ବିହ ହେଲା। ବିହ ହେଲା।
ଅର୍ଜୁନ ଥିଲେ ମଣିଭଦ୍ରା ପର୍ବତ ଉପରେ।
ମଣିଭଦ୍ର ପର୍ବତ ଉପରେ।
ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ।
କେହି କାହାକୁ ଚିହ୍ନି
ଇଏ କହିଲେ ତମକୁ କେହି ରଖିପାରିବେନି, ଯଦି ଦୁନିଆରେ ଯଦି ଜଣେ କିଏ ରଖିବ କୃଷ୍ଣଙ୍କ ବ୍ୟତୀତ, କୃଷ୍ଣଙ୍କ କବଳରୁ, ତାହେଲେ ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ରଖିବ। ଅର୍ଜୁନ ଧରିଛନ୍ତି କିରାତ ବେଶ, କୃଷ୍ଣ ଆଡ଼େ ଧରିଛନ୍ତି କିରାତ ବେଶ।
ଉଭୟ କିରାତ ବେଶରେ ଅଛନ୍ତି। ସନ୍ଧ୍ୟା ସମୟ, କେହି କାହାକୁ ଚିହ୍ନି ପାରିନାହାନ୍ତି।
ଚିହ୍ନି ପାରିନାହାନ୍ତି।
ତେଣୁ
ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଯୋଉ କିଏ ଏମିତି ଅଛି ଯେ ମୋ ଭଗବାନଙ୍କ ମସ୍ତକରେ ଯୋଉ ସେଇଠୁ ସେ ଜାଣିପାରିଲେ
ମଣିଟା ଥିଲା।
ଯେ ଏ ଭଗବାନ।
ଠିକ ଅଛି, କାରଣ ଶୁଣନ୍ତୁ, ଆପଣ ଏଇ ଟପିକ ପଢିଥିବେ ପ୍ରାୟତଃ 15-20 ବର୍ଷ ତଳ କଥା।
ଏଇଟା ସାର୍ ଅନେକ ଦିନର କଥା ଆଉ।
ପୂର୍ବଦିନ ଖାଲି ନୂଆ ନୂଆ ବିଷୟ ବାହାରିଲା। ଖାଲି ମୋ କହିବା କଥା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସହିତ ଅର୍ଜୁନ ଯୁଦ୍ଧ କଲେ, ଅର୍ଜୁନ ଯୋଉ ଶରଡ଼ା ମନୋଭେଦୀ ଶରଡ଼ାକୁ ମାରିଲେ, ଭଗବାନ କୃଷ୍ଣ ଅଚେତ ହେଲେ, କିନ୍ତୁ ମଲେନି।
ନାଇଁ।
ସେଇ ଶରଡ଼ାକୁ କୋଉ ମନ୍ତ୍ରରେ ମାରିଦେଲେ ଯେ ଭଗବାନ କୃଷ୍ଣ ମରିନଥିଲେ? ଖାଲି ମତେ ଏଇଟା କୁହ।
ସାର୍, ଏଇଟା ମୋର କାଇଁ ମନେ ନାହିଁ।
ଆରେ କଳମୁଛି, ଯୋଉ କଳମୁଛି ଦେଖିନ, କଳମୁଛି?
ଠିକ ଅଛି, ଆଉ ନାଇଁ, ଶୁଣନ୍ତୁ, ମୁଇଁ ଆପଣମାନଙ୍କଠୁ ଅଧିକା ଜାଣିନି।
ତମେ ବାଇପାସ୍ ଅଛି କଣପୁର ଲାଇନରେ ଥରେ ଗଲେ ତମେ ଡାଇରେକ୍ଟ ବାହାରିବ ଗୋପାଳଗଡ଼ ଥାନା।
ଶୁଣନ୍ତୁ ଆଜ୍ଞା, ନଈକେ ବାହାକେ ଦେଶକେ ଭାଗେ, ଜ୍ଞାନ ହେଲା ଅଗାଧ ସମୁଦ୍ର। ସାର୍, ମଞ୍ଚ ବାହାରେ ମନେ ପଡିବ କିନ୍ତୁ ମଞ୍ଚରେ ମନେ ପଡେନି।
ଏ ଦୋକାନ ହେଟା।
ହଁ ନାଇଁ ସାର୍?
ଦେଖିଲା ବେଳକୁ ଆଜ୍ଞା ଯଦି ପଚାର 100ରେ 100 ଯିବାନି, ଯେମିତି ହେଲେ 20-30 ଜାଗା ଲାଗି ଲାଗିକିନା ଯିବ।
ସାର୍, ଜ୍ଞାନ ହଉଛି ଅଗାଧ ସମୁଦ୍ର। ବାହାରେ ମନେ ପଡିବନି, ମଞ୍ଚ ବାହାରେ ମନେ ପଡିବନି। ରାଣୀଗୁଡ଼ା ଟୁର୍ଣ୍ଣାମେଣ୍ଟରେ ଆପଣ ଯୋଉଟା କୋଶ୍ଚିନ୍ ଜାଣିଥିବେ, କିନ୍ତୁ ମଞ୍ଚରେ ମନେ ପଡ଼ିଲା। ହଁ ନାଇଁ ସାର୍?
ମୁଇଁ ଗଲା ବେଳକୁ 4 ବୋଧେ।
କାଳେ ମାଇନସ୍।
ହଁ, ଠିକ ଅଛି, ଆପଣମାନେ ମଞ୍ଚରୁ ସମ୍ମାନ ସହିତ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆମର ଆସିବେ ଜୁରା କାଳିଆ ବୁଣାକାର କାରଣ କାଳ ମଞ୍ଚକୁ ଆସ।